ନାରାୟଣ ସ୍ୱାମୀଙ୍କର ଜୟ ହେଉ, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ପ୍ରଭୁଙ୍କର ହିଁ ଜୟ।
ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା।
ପ୍ରାରମ୍ଭିକ ମଙ୍ଗଳାଚରଣ ମାଧ୍ୟମରେ ସେହି ଚିନ୍ମୟ ଚିର ସୁନ୍ଦର ପରମ ପ୍ରେମମୟ ପରମ କଲ୍ୟାଣମୟ ପରମ ଭାବମୟ ବୃନ୍ଦ ବୃନ୍ଦାରକ ବନ୍ଦିତ ମମ ପୂଜ୍ୟ ମମ ରାଧ୍ୟ ପରମ ପିତା ବିଶ୍ୱନିୟନ୍ତା ପରମ ବ୍ରହ୍ମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅକାରଣ କାରଣ ସର୍ବକାରଣ କାରଣ ପଦ୍ମ ପଲାଶଲୋଚନ ଯାଦବୀନ୍ଦ୍ର ବ୍ରଜମଣ୍ଡନ ବୃନ୍ଦାବନ ଚନ୍ଦ୍ର ଗୋପବଳା ହୃଦୟ ବିମଣ୍ଡନ କାଳିୟ ଗର୍ଭଗଞ୍ଜନ ନରରୂପୀ ନାରାୟଣ ଓଡ଼ିଶାର ବଡ଼ ଠାକୁର ଜୟ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ପ୍ରଥମତଃ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
ପ୍ରଣାମ ପ୍ରଣାମ।
ଜଗତ ଜନନୀ ଝଙ୍କଡ଼ବାସିନୀ ଆଦ୍ୟ ଶକ୍ତି ଶକ୍ତିମୟୀ ଦୟାମୟୀ ଭାବମୟୀ ବିଶ୍ୱରାଣୀ ବିଶ୍ୱପ୍ରସବିନୀ ମା ଶାରଦାଙ୍କର କୋମଳ କର୍ମ ଚରଣ ତଳେ, ସର୍ବମଙ୍ଗଳମୟୀ ମା ସିଦ୍ଧିଦାତ୍ରୀ ମା ମଙ୍ଗଳାଙ୍କ ଚରଣ ତଳେ, ମା ତାରିଣୀଙ୍କ ଚରଣ ତଳେ, ଗ୍ରାମଦେବୀଙ୍କ ଚରଣ ତଳେ, ଦୁର୍ଗା ମା ପୂର୍ଣ୍ଣମାସିକ ଚରଣାରବିନ୍ଦରେ, ମା ଜଗତଜନନୀ କ୍ଷୀରାବ୍ଧିତନୟା ଲକ୍ଷ୍ମୀ ଠାକୁରାଣୀଙ୍କର ଚରଣାରବିନ୍ଦରେ, ଏ ପିଣ୍ଡର ଉଦ୍ଧାରକର୍ତ୍ତା ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଚରଣାରବିନ୍ଦରେ, ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଚରଣାରବିନ୍ଦରେ, ସ୍ୱାମୀ ଶ୍ରୀ ଗୋକୁଳାନନ୍ଦ ସରସ୍ୱତୀଙ୍କର ଚରଣାରବିନ୍ଦରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ଥ ସଜ୍ଜନ ସମସ୍ତ ମୋର ପାଲାପ୍ରେମୀ ଗୁରୁଜନ ମାନଙ୍କର ପଦାରବିନ୍ଦରେ, ଅର୍ଚ୍ଚନୀୟ ବନ୍ଦନୀୟ ସ୍ନେହ ପ୍ରଦାନୀ ମମତାମୟୀ ମୋ ମା ଭଉଣୀ ମାନଙ୍କର ପଦାରବିନ୍ଦରେ, ଦୂର ଦୂରାନ୍ତରୁ ଛୁଟି ଆସିଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ସମସ୍ତ ପାଲାପ୍ରେମୀ ଗୁରୁଜନ ମାନଙ୍କର ସପିପାସୁ ବିଦ୍ୱାନ ଗୁଣୀଙ୍କ ପଣ୍ଡିତ ମାନଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
ପ୍ରଣାମ।
ଯାଉ 2 ଘଣ୍ଟା ପ୍ରଣାମ ତ। ସମ୍ମାନୀୟ ହରିପ୍ରେମୀ କୃଷ୍ଣ ପ୍ରେମୀ ଭଗବତ ପ୍ରେମୀ ପାଲା ପ୍ରେମୀ ବିଦଗ୍ଧ ଶ୍ରୋତାମଣ୍ଡଳୀ ଏବଂ ମୋର ସ୍ନେହ ପ୍ରଦାୟିନୀ ମମତାମୟୀ ପୁରାଣତସିନୀ ଆଶିଷ ଦାୟିନୀ କଲ୍ୟାଣ ଦାୟିନୀ ଚିର ନମସ୍ୟା ଚିରବରଣ୍ୟା ବିଦୁଷୀ ମହିୟସୀ ଜାଗୃତିମୟୀ ଗୃହଲକ୍ଷ୍ମୀ ମା ମାନେ ମୋର ତଥା ଏ ସ୍ୱର୍ଣ୍ଣ ପଶୁ ଭାରତବର୍ଷର ଉଜ୍ଜଳ ଭବିଷ୍ୟତ କୁନାକୁନି ପୁଅ ଝିଅ ମୋର ଏବଂ ମୋର ସମବୟସ୍କ ସମବୟସ୍କା ଭାଇ ଭଉଣୀ ମା ବଳିଆ ଭାଇ, ଉତ୍କଳ ଉତ୍କୃଷ୍ଟ କଳା ହେଲା ପାଲା। ଓଡ଼ିଶାର ବିଦଗ୍ଧ କଳା ହେଉଛି ପାଲା, ସତସାହିତ୍ୟ କଳା ହେଉଛି ବାପା ପାଲା। ଓଡ଼ିଶା ମାଟିରେ ଯୋଉଦିନ ପାଲା କଳା ବୁଡ଼ିଯିବ, ସେହିଦିନ ଓଡ଼ିଆ ସାହିତ୍ୟ ଓଡ଼ିଆ ସଂସ୍କୃତି ମଧ୍ୟ ବୁଡ଼ିଯିବ। ନୀତି ଶିକ୍ଷାମୂଳକ ଏ ପାଲା ସଂସ୍ଥା। ପାଲାରେ କିଛି ମୋ ଧନ ଶିଖିବା ଥାଏ। ମୋ ଧନ ନିଶ୍ଚିତ ଭାବେ ଏ ବିଦଗ୍ଧ କଳା ସତସାହିତ୍ୟ କଳା ପାଲା ଦେଖିଲେ ସମାଜର ଶୁଣିଲେ ସମାଜର ମଙ୍ଗଳ ହେଇଥାଏ। ପାଲା ମାଧ୍ୟମରେ ସମାଜର ମଙ୍ଗଳ ହେଇଥାଏ। ହେ ମୋର ଗୁଣିଜ୍ଞାନୀ ସଜ୍ଜନ, କ୍ଷୁଦ୍ର କଳାକାର ହିସାବରେ ମଞ୍ଚ ଉପରେ ଉପସ୍ଥିତ ହେବା ମାତ୍ରକ ଆମର କିଛି କର୍ତ୍ତବ୍ୟ ଅଛି। ପାଲାର ନୀତି ନିୟମକୁ ଆଖି ଆଗରେ ରଖି, ପାରମ୍ପରିକ ନୀତି ନିୟମକୁ ଆଖି ଆଗରେ ରଖି ବଡ଼ ବଡ଼ ଗାୟକ ମାନଙ୍କର ପଥକୁ ନିର୍ଦ୍ଧାରିତ କରି ପାଲା ମଞ୍ଚରେ ପ୍ରଥମତଃ ପଦାର୍ପଣ କରି ସାରିଲା ପରେ ପାଲାର ମୁଖବନ୍ଧରେ ଜଗତଗୁରୁ ଅଭିରାମ ପରମହଂସଙ୍କର ଜନ୍ମପଦ ଗାଇଛି। ତାପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ ଚାରିପଦ ପାଠ କରିଛି।
ମଙ୍ଗଳାଚରଣ ପାଲାର ସାର୍ କଣ ଦରକାର? ବିଷୟବସ୍ତୁରେ ଗାଇଦେଲେ କାମ ପାଇଲା। ଆଉ ବିଷୟ ମଙ୍ଗଳାଚରଣ ଗାଇକି ସମୟ ନଷ୍ଟ କରିବା କଣ ଆବଶ୍ୟକ?
ବଳିଆ ଭାଇ, ଯୋଉ ସାଇ ପାଇଁ ଜନ୍ମଦିନ ଉପଲକ୍ଷେ ବା ମାନସିକ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲାର ଆୟୋଜନ କରାଯାଇଛି ଏ ପବିତ୍ର ଗ୍ରାମ ମଲ୍ଲିପୁର ଗ୍ରାମ।
ସାର୍। ଆଜ୍ଞା ଆଜ୍ଞା।
ମୋ ଧନ ଏ ପବିତ୍ର ପୀଠରେ ମାଙ୍କର ପବିତ୍ର ପ୍ରାଙ୍ଗଣରେ ମା ଜଗତଜନନୀ କ୍ଷୀରାବ୍ଧିତନୟା ଲକ୍ଷ୍ମୀ ଠାକୁରାଣୀଙ୍କର ପବିତ୍ର ପ୍ରାଙ୍ଗଣରେ ପାଲା ସାଇର ମଙ୍ଗଳ ପାଇଁ, ଏ ଗ୍ରାମର ମଙ୍ଗଳ ପାଇଁ, ଆବା ବୃଦ୍ଧ ବୃନ୍ଦା ମାନଙ୍କର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ।
ମଙ୍ଗଳ ପାଇଁ, ଆଜ୍ଞା ଆଜ୍ଞା।
ବାବା, ପ୍ରତ୍ୟେକ ଦର୍ଶକ ବ୍ୟସ୍ତ ହୋଇପଡ଼ନ୍ତି, ପାଲାର ବିଷୟବସ୍ତୁରେ ଗାଇଦେଲେ କାମ ସରିଲା।
ସରିଲା।
ଗାୟକ ତ ବସାରୁ ମଙ୍ଗଳାଚରଣ ପଢ଼ି ଆସିଲାନି।
ସେଇ କଥା।
ପାଲାର ମଙ୍ଗଳାଚରଣ କଣ ଆବଶ୍ୟକତା? ପାଲାର ମଙ୍ଗଳାଚରଣ ଆବଶ୍ୟକତା ଅଛି।
କଣ ଆଜ୍ଞା?
ପାଲାରେ ମଙ୍ଗଳାଚରଣ ନ ପଢ଼ିଲେ ଆପଣମାନଙ୍କର ମଙ୍ଗଳ ହବନି ବାବା।
କାହିଁକି?
ଆପଣମାନଙ୍କର ହବନି କି ଗ୍ରାମର ହବନି, ବିଶ୍ୱର ହବନି। ଯୋଉ ସାଇ ପାଇଁ ସୁଦୂରପଥ ଅତିକ୍ରମ କରି ଆମେ ଧାଇ ଆସିଛୁ, ମୋ ଘର ସିନା ନିକଟ, ତୁମେମାନେ ସବୁ ଦୂର ଦୂରାନ୍ତରୁ ଆସିଛ। ତେଣୁକରି ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଏ ଭାଇଙ୍କ ଘର ଭଦ୍ରକ, ଏ ଭାଇଙ୍କ ଘର ଆଠଗଡ଼, ଏ ଭାଇଙ୍କ ଘର ବି ସେ ଆଠଗଡ଼। ତେଣୁକରି ଏ ବାୟକ ବନ୍ଧୁଙ୍କ ଘର ଝିମାଣି, ଆଉ ମୋ ଘର
ଝିମାଣି ଆଜ୍ଞା।
ସେଇଠି ତ ଆଉ ପହଞ୍ଚ ଆଉ ଝିମାଣି ପ୍ଲସ ଅଛି ପୁରା।
ନା, ମୋ ଘର ମଲ୍ଲିପୁର ପାଖ ନଛିପୁରା।
ଆଜ୍ଞା ଆଜ୍ଞା।
ନଛିପୁର କେତେ ବାଟ, ହାତ ବଢେଇଲେ ପାଇବ।
ଏ ହେଇ ତ ଆଉ।
ଏଇ ଯୋଉ ପବିତ୍ର ପୀଠରେ ଆମେ ଛିଡା ହେଇଛେ, ମୋ ଧନ ସାହିର ମଙ୍ଗଳ ପାଇଁ, ଏ ଗ୍ରାମର ମଙ୍ଗଳ ପାଇଁ ଆଶୀର୍ବାଦତ୍ମକ ମଙ୍ଗଳାଚରଣ।
ଆଜ୍ଞା। ଆଜ୍ଞା ଆଜ୍ଞା।
ବାପା, ମଙ୍ଗଳାଚରଣ ନ ପଢିଲେ ମଙ୍ଗଳ ହବନି।
ନା।
ମଙ୍ଗଳ ଯୁକ୍ତ ଆଚରଣ ସମାନେ ମଙ୍ଗଳାଚରଣ।
ଆଜ୍ଞା।
ଯଦି ଆଚରଣ ଉଚ୍ଚାରଣ ଠିକ ଅଛି, ଆପଣଙ୍କର ବ୍ୟବହାର ଠିକ ଅଛି, ବାବା ନିଶ୍ଚିତ ଭାବେ ଆପଣଙ୍କର ମଙ୍ଗଳ ହବ।
ହଁ। ହଁ। ହବ।
ଯଦି ଆପଣଙ୍କର ଆଚରଣ ଉଚ୍ଚାରଣ ବ୍ୟବହାର ଠିକ ନାହିଁ, ଆପଣଙ୍କର ମଙ୍ଗଳ ହେଇନି ନା ହବନି।
ନା। ହବନି।
ପୁଣି ମଙ୍ଗଳାଚରଣ, ମଙ୍ଗଳ ଯୁକ୍ତ ଆଚରଣ।
ପୁଣି କଣ? ସିଏ କଣ?
ଚରଣ ବୁଝେଇଲେ ପାଦ, ପାଦକୁ ଆ। କାହା ପାଦକୁ ଆସିଲେ ସାର୍ ମଙ୍ଗଳ ହବ?
ହଁ।
ନା ଶିଷ୍ୟ ହେଇଥିଲେ ଗୁରୁଙ୍କ ଚରଣକୁ ଆସ, ଭକ୍ତ ହେଇଥିଲେ ଭଗବାନଙ୍କ ଚରଣକୁ ଆସ, ପୁଅ ଝିଅ ହେଇଥିଲେ ବାପା ମାଙ୍କ ଚରଣକୁ ଆସ।
ଆସ। ଆସ। ହଁ।
ଇଏ ପାଦକୁ ନା ଆସିଲେ ମଙ୍ଗଳ ହେଇନି ନା ହବନି?
ନା ନା।
ପାଦକୁ ଆସିବାକୁ ପଡିବ।
ପଡିବ ଆଉ।
ପାଦକୁ ଆସିବାକୁ ପଡିବ।
ଆଜ୍ଞା ଆଜ୍ଞା।
ପାଦକୁ ନା ଆସିଲେ ମଙ୍ଗଳ ହେଇନି ନା ହବନି?
ନାଇଁ ପରା, ଖାଲି କଣ ସାର୍ ସେତିକି?
ସେତିକି ନୁହଁ।
ବାୟକ ହେଇଥିଲେ ପାଳିଆଙ୍କ ଚରଣକୁ ଆସ।
ହେଇ!
ହଁ।
ଇରେ ପାଳିଆ ହେଇଥିଲେ ଗାୟିକାଙ୍କ ଚରଣକୁ ଆସ।
ମୁଁ ସେଇ କଥା କହୁଛି ପରା।
ହଁ।
ବାୟକ ହେଇଥିଲେ ପାଳିଆଙ୍କ ଚରଣକୁ ଆସ।
ଓ ଅନ୍ୟ ମନସ୍କ କାହିଁ ହଉଛ? ଘର ମନଟା କୋଉଠି କି ଘରେ?
କଣ କହୁଛି ସେ ଦେଖିଲ।
ବେଶୀ ଦିନ ହେଲା ଆସିଲେନି ତ ଘର ଛାଡିକିରି।
ଆଜ୍ଞା।
ହୁଁ, ଅନ୍ୟ ମନସ୍କ ହଉଛ ମୁଁ ଦେଖୁଛି।
ବାୟକ ପାଳିଆ ଚରଣକୁ ଯିବ।
ବାୟକ ଯିବେ ପାଳିଆ ଚରଣକୁ?
ହଁ।
ତମେ ବାୟକ ଠାରୁ ବଡ?
ଏ ପରା ଗଲେନି ବୋଲି ଦି ଜଣ ଆସୁନାହାନ୍ତି।
ବାପା, ଲଘୁଜନ ଗୁରୁଜନ ବଡ ସାନ ଯଦି ନ ମାନିବ, ବଡ ଭାଇକି ସମ୍ମାନ ଦବ, ଦଳର ଗାଡିଆ।
ଆଜ୍ଞା। ହଁ। ଆଜ୍ଞା।
ଯଦି ବଡ ଭାଇକି ସମ୍ମାନ ନ ଦବ, ତାହେଲେ ତା ଅବସ୍ଥା ତା ନ ବୁଡିବ।
ହଁ। ତା ଅବସ୍ଥା ସେଇଆ। ମଉସା, ମଉସା ନମସ୍କାର।
ଡଙ୍ଗା ତ ବୁଡିବା ଉପରେ। ପୁଅ ବାପାକୁ ମାନୁନି, ଝିଅ ମାକୁ ମାନୁନି, ଘୋର କଳି ଯୁଗ, ଆଉ ବେଶୀ ଦିନ ନାହିଁ। ଡଙ୍ଗା ବୁଡିବା ପରେ ଆଉ ଅଳ୍ପ ଦିନ ଭାଇ। ତେଣୁ ବଡ ଭାଇକି ଟିକେ ସମ୍ମାନ ଦିଅ। ମହାପୁରୁଷ ଅଚ୍ୟୁତ ନେମାଳ ମଠ ମହନ୍ତ ପଦ୍ମବନ ପୀଠ ଅଚ୍ୟୁତ ମାଳିକାରେ କଣ ଲେଖିଲେ? କହିଲେ, ଏ ସାନ ସାନ ମାନେ, ଇଏ ସାନ ସାନ ମାନେ ଇଏ ବଡକୁ ମାରିବେ, ଇଏ ଶାଶୁକୁ ମାରିବେ ବୋହୂ, ଇଏ ଗୁଆ ଘିଅ ମାନେ ଆମ୍ବିଳା ଲାଗିବ, ଖଟା ତ ଲାଗିବ। ଆହା, ସୀତା ଠାକୁର ଅସତୀ ହୋଇବେ, ପର୍ବତେ ଫୁଟିବ କଇ। ଇଏ ମାଳିକାର କଥା ଅନ୍ୟଥା ରହିବ, ମନ ରଖିଥାଅ ଭାଇ। ଆରେ କହିଲେ ସାନ ସାନ ମାନେ ବଡକୁ ମାରିବେ, ଶାଶୁକୁ ମାରିବେ ବୋହୂ, ଗୁଆ ଘିଅ ମାନେ ଆମ୍ବିଳା ଲାଗିବ, ଖଟା ତ ଲାଗିବ ମହୁ।
ମାରିବେ। ହଁ।
ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତ ଫୁଟିବ କଇଁ।
କଇଁ।
ମାଳିକାର କଥା ଅନ୍ୟଥା ନହିବ, ମନ ରଖିଥାଅ ଭାଇ।
ଆଜ୍ଞା ଆଜ୍ଞା।
ଇଏ ପାଳିଆ କାହିଁ ବାୟକୁ ସମ୍ମାନ ଦେବେ?
ନାଇଁ ବା।
ଇଏ ଘୋର କଳିଯୁଗ ବାପା। ଯୋଉଦିନ ଠାରୁ ମହାପୁରୁଷ ଅଚ୍ୟୁତ କହିଲେ ପଣିକିଆରୁ ପଣ ଉଠି ଯାଇଛି, ସେଦିନ ଆଉ କାହାର ପଣ ନାହିଁ।
କାହାର ଠାରୁ?
ମହାପୁରୁଷ ଅଚ୍ୟୁତ ଲେଖିନାହାନ୍ତି ମାଳିକାରେ, କହିଲେ ପଣିକିଆରୁ ଯେ ଉଠିବ ପଣ,
ପଣିକିଆରୁ ଯେ ଉଠିବ,
ଆହା, ପଣିକିଆରୁ ଯେ ଉଠିବ ପଣ,
ପଣିକିଆରୁ ଯେ ଉଠିବ ପଣ,
ନ ରହିବ ରାମ କାହାରି ପଣ।
ନ ରହିବ ରାମ କାହାରି ପଣ।
ଆରେ କହିଲେ ପଣିକିଆରୁ ଯେ ଉଠିବ ପଣ।
ଆଜ୍ଞା।
ଆପଣଙ୍କ ବେଳେ ବାପା ଥିଲା ପଣିକିଆରେ ପଣ, ଦୁଇ କେ ଦୁଇ ପଣ, ଦୁଇ ଦୁଣେ ଚାରି ପଣ।
ପଣ ଥିଲା। ହଁ।
ସେ ପଣ କାହାଣ ପାଠ ଆପଣ ପଢିଛନ୍ତି।
ପଢିଛନ୍ତି।
ଆପଣଙ୍କ ଠାରୁ ମୁଁ ଜନ୍ମ ହେଇଛି ଝିଅ, ସେ ପାଠ ଆମେ ପଢିନୁ।
ଆମେ ନା, ଆମେ ସବୁ ମିଶାଣ ହରଣ।
ମହାପୁରୁଷ ଅଚ୍ୟୁତ କହିଲେ ଯୋଉ ଦିନ ଠାରୁ ବାପା ପଣିକାରୁ ପଣ ଉଠି ଯାଇଛି, ସେଦିନ ଆଉ କାହାର ପଣ ନାହିଁ।
ହଁ। ଆଜ୍ଞା। ନାଇଁ ବା।
ବାପାର ବାପା ପଣିଆ ନାହିଁ କି ମାର ମା ପଣିଆ ନାହିଁ, ସ୍ୱାମୀର ସ୍ୱାମୀ ପଣିଆ ନାହିଁ କି ସ୍ତ୍ରୀର ସ୍ତ୍ରୀ ପଣିଆ ନାହିଁ, ଗୁରୁଙ୍କର ଗୁରୁ ପଣିଆ ନାହିଁ କି ଶିଷ୍ୟଙ୍କର ଶିଷ୍ୟ ପଣିଆ ନାହିଁ।
ନା। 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 ନାହିଁ। ନା। ନା ନା।
ତେଣୁ ମୋ ଗୁଣିଜ୍ଞାନୀ ସଜ
ଆଜ୍ଞା।
ଗୁରୁଜନ ଲଘୁଜନ ବଡ଼ ସାନ ଟିକେ ମାନିବାକୁ ପଡିବ।
ହଁ।
ନ ମାନିଲେ ଡଙ୍ଗା ବୁଡ଼ିବ।
ମୋ ଧନ, ତେଣୁକରି ବଡ଼ ଭାଇକି ସମ୍ମାନ ଦିଅ।
ଆମେ ବା ଦିଅ।
ଆବଶ୍ୟକତା ଅଛି ମଙ୍ଗଳାଚରଣ। ମଙ୍ଗଳାଚରଣ ନ ପଢିଲେ ନିଶ୍ଚିତ ଭାବେ ବାପା କାହାର କେବେ ମଙ୍ଗଳ ହେଇନି ନା ହବନି।
ହବନି।
ବଳିଆ ଭାଇ, ଦୁନିଆରେ ଦରିଦ୍ର କିଏ?
ସାର୍। ଦରିଦ୍ର ଆଜ୍ଞା ପାଲା ବାଲା।
ଆଉ ଆମେ
ଇଠ ଉଠୁ ସିଟେଇକି, ସିଟ ଉଠୁ ଇଠେଇକି ଖାଲି।
ପାଲାବାଲା ଦରିଦ୍ର।
ଆଜ୍ଞା ଆଜ୍ଞା।
ତାହେଲେ ପାଲାବାଲା ସବୁଠାରୁ ଦୁଃଖୀ।
ହଁ।
ଆଉ ଦୁନିଆରେ ବଡ ଲୋକ କିଏ?
ଦାମ ରାଉତ।
ତାଙ୍କରି ପବିତ୍ର ଗ୍ରାମ,
ଆଜ୍ଞା ଆଜ୍ଞା।
ତାଙ୍କ ପବିତ୍ର ପୀଠ ଇଏ ଜନ୍ମସ୍ଥାନ।
ହଁ। ଆଜ୍ଞା।
ଆଜ୍ଞା, ତାଙ୍କରି ଗ୍ରାମ ନା?
ହଁ। ତାଙ୍କର କଣ କମ ଧନ?
ମୋ ଧନ, ଦୁନିଆରେ ଧନୀ କିଏ, ଦରିଦ୍ର କିଏ ବାପା? ଡକ୍ଟର ଦାମୋଦର ରାଉତକୁ କହୁଛନ୍ତି ଧନୀ?
ଆଉ ମହିମା ମିଶ୍ର।
ନା। ଜମା ନୁହଁ।
ଭି ପାଣ୍ଡିଆନ।
ନା, ଭି ପାଣ୍ଡିଆନ, ଭି ପାଣ୍ଡିଆନ ବି ନୁହଁ।
ତୁ ନମ୍ବି ଯା, ଯୋଉଠି ଅନ୍ଧାର କି ବାଡି ବୁଲା।
ଦାସ ପୁଅ ଭାଗବତରେ କଣ କହିଲେ?
କଣ କହିଲେ?
କହିଲେ ମୋ ଚିତ୍ତେ ଯାର ଶ୍ରଦ୍ଧା ନାହିଁ ଏ ସଂସାରେ, ଏ ସଂସାରେ ଦରିଦ୍ର, ସଂସାରେ ଦରିଦ୍ର, ସଂସାରେ ଦରିଦ୍ର। ଆରେ ଭାଗବତର ଦାସ ପୁଅ କଣ କହିଲେ?
କଣ କହିଲେ ଆଜ୍ଞା?
କହିଲେ ମୋ ଚିତ୍ତେ ଯାର ଶ୍ରଦ୍ଧା ନାହିଁ, ସଂସାରେ ଦରିଦ୍ରଟି ସେହି।
ହଁ।
ସେହି।
ବାପା, ଆପଣ 10 ଖଣ୍ଡ ଆପଣଙ୍କର ଟ୍ରକ ଚାଲିଥାଉ, 10 ବାଟି ଭୂ ସମ୍ପତ୍ତି ଥାଉ, 10 ମାଲା ଘର କରିଥାନ୍ତୁ,
ଚାଲୁ। ହଁ।
ଆଜ୍ଞା।
ଯେତେ ଜ୍ଞାନୀ ମାନି ଧନୀ ପଣ୍ଡିତ ହେଇଥାନ୍ତୁ, ଯଦି ପ୍ରଭୁ ନାମ ପ୍ରତି ଆପଣଙ୍କର ଶ୍ରଦ୍ଧା ନାହିଁ, ପ୍ରଭୁ ନାମ ପ୍ରତି ଭକ୍ତି ନାହିଁ, ଭାବ ନାହିଁ, ପ୍ରେମ ନାହିଁ, ଭଲ ପାଇବା ନାହିଁ, ତାହେଲେ ତାର 10 ବାଟି ଭୂ ସମ୍ପତ୍ତି ଥିଲେ ଲାଭ କଣ?
ହେଇଥା। ହଁ। ନାହିଁ। ନା। ନା। କଣ ହବ?
ଯେତେ ଟଙ୍କା ସୁନା ଥାଉ,
ଥାଉ।
ହଉ।
ଧିକତା ଜୀବନ ସେଇ ଯେ ପ୍ରଭୁ ନାମ ଧରେ ନାହିଁ।
ହଁ।
ନା।
ବାପା, ତାହେଲେ ମୋ ଧନ,
ମଙ୍ଗଳାଚରଣ ପଢିବାକୁ ପଡିବ।
ବଡ ଲୋକ କିଏ?
ବଡ ଲୋକ କିଏ ଆଜ୍ଞା?
ଦୁନିଆରେ ଧନୀ କିଏ ଭାଇ?
ଧନୀ କିଏ? ମୁଁ ତ ଏତେ କଥା କହିଲି, ଆପଣ ଦେଖିବା କୁହନ୍ତୁ।
ଦୁନିଆରେ ଏଇ ଜଣକ ଧନୀ ଯେ ପ୍ରଭୁ ନାମ ପ୍ରତି ସଦା ସର୍ବଦା ଲୟ ରଖିଛି,
କିଏ?
ରଖିଛି।
ପ୍ରଭୁ ନାମର ପ୍ରେମରେ ହଜି ଯାଇଛି, ପ୍ରଭୁ ନାମକୁ ଭଲ ପାଇଛି।
ଆଜ୍ଞା ଆଜ୍ଞା।
ହଁ।
ବାବା, ପ୍ରଭୁ ନାମକୁ ଶ୍ରଦ୍ଧାର ସହିତ ଭଜନ ଅର୍ଚ୍ଚନା କୀର୍ତ୍ତନ ମନନ କରିଛି, ସଦାବେଳେ
ବେଶ ବେଶ।
ଆଜ୍ଞା ଆଜ୍ଞା।
ପ୍ରଭୁଙ୍କ ସହିତ ପ୍ରେମ କରିଛି, ସେଇ ନାମ, ସେଇ ଜଣକ ଧନୀ।
ହଁ।
ତାର କିଛି ନଥାଉ, ତିନି ଓଳି ଗୋଟିଏ ବକ୍ତ ଖାଉଥାଉ, ଶାଗ ଖଡା ଭାତ ଟିକେ ଖାଉଥାଉ ଆଜ୍ଞା, ଏ ପୁଅ ପତ୍ର କୁଡ଼ିଆରେ ରହୁଥାଉ, କିନ୍ତୁ ଯଦି ପ୍ରଭୁ ନାମକୁ ସେ ଧରିଛି, ପ୍ରଭୁ ନାମ ପାଦ ପଦ୍ମରେ ମନ ପ୍ରାଣ ବିକି ଦେଇଛି, ଦୁନିଆରେ ପ୍ରଭୁ ମୋର କହିଲେ ସେଇ ଜଣକ ଧନାଢ୍ୟରେ
ନା। ଖାଉଥାଉ। ହଁ, କିନ୍ତୁ ମନେ ପକଉଥାଉ। ହଁ। ହେ ହେ
ହେ ହେ, ସେଇ ଜଣକ ଧନୀରେ, ସେଇ ଜଣକ ବଡ ଲୋକ।
ଆଜ୍ଞା ଆଜ୍ଞା।
କଣ ନେଇକି ଯିବେ?
ନା।
କଣ ଆଣିକି ଆଇଛି?
କଣ ଆଣିକି ଆସିଛନ୍ତି?
ନା।
କେବଳ ନାମ ହିଁ ଶ୍ରେଷ୍ଠ।
ଏ ନାମ ଦିଅ
ନାମରେ ଯିବେ, ନାମରେ ଆସିଛନ୍ତି।
ଆସିଛ।
ହରିନାମ।
ହରିନାମ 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 କେବଳ। ମୋ ଧନ କହିଲା ଯେ ହରି ନାମ ଯାହ ସ୍ମରେ ସେ ଯେହୁ ପବିତ୍ର ଅନ୍ତର। ଆରେ ନୀତିବାଣୀରେ ଭାଗବତ।
ଆଜ୍ଞା।
ଏ ଜଞ୍ଜାଳ କ୍ଲିଷ୍ଟ ଜୀବନରେ ଟିକେ ଶାନ୍ତି ଆନନ୍ଦ ପାଇବା ପାଇଁ ବାପା ଆମେ ପାଲା ଶୁଣିବା ପାଇଁ ଆସିଛେ। ମନ ଆମର ବିକ୍ଷିପ୍ତ ବିଚଳିତ, ହରିନାମ ଶୁଣିଲେ, ହରିନାମ ଶୁଣାଇଲେ ଭାଇ ମନ ପବିତ୍ର ହେଇଯାଏ ଆଜ୍ଞା।
ଆଜ୍ଞା। ହଁ।
ବିନାଶରେ ବର୍ତ୍ତମାନ କବିତା ବନିତା ଲତା ଲଟାଟିଏ ଲଟଉଛି ମୋ ବାପା ଝଟାଟିଏ ଆଶ୍ରୟ।
ହଁ।
ଆଶ୍ରୟ।
ଏ ମାନବ ଜଗତ ପାଇଁ କେହି ଜଣେ ଆଶ୍ରୟଦାତା ଅଛନ୍ତି।
ଆଜ୍ଞା।
ଦିନମାନ ସାରା ଆପଣମାନେ କାମରେ ବ୍ୟସ୍ତ ଥିଲା, ମନ ଅଛି ଆଜ୍ଞା?
ନା। ହଁ।
ପାଟି ବେଳେ ଭାଇ ଭାଇରେ ବାଡ଼ିଆ ପିଟା, ସ୍ୱାମୀ ସ୍ତ୍ରୀ ଭିତରେ ପାଟି ନାଇଁ, ସ୍ୱାମୀ ସ୍ତ୍ରୀ ଭିତରେ ପାଟି, ବାପା ପୁଅରେ ପାଟି।
ଆଜ୍ଞା।
ଏବେ ଆପଣଙ୍କର ମନ ଅଛି?
ନା ନା।
ନା ନା।
ଓ ସେ ପାଟି ଭିରିଙ୍କ କଥା ମନ ଅଛି?
ନା।
ନାଇଁ ନାଇଁ।
ଗୋଟିଏ ଜାଗାରେ ଜରିପାଲରେ ଗୋଟିଏ ଚେୟାରରେ ଆପଣମାନେ ସମସ୍ତେ ବସିଛନ୍ତି।
ଆଜ୍ଞା ଆଜ୍ଞା।
କାହିଁକି ସେ ଜନତା, ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଆଉ ମନେ ନାହିଁ।
କୌଣସି ଦଳ ନାହିଁ।
ରାଜନୈତିକ ଦଳ କଥା ଏବେ ଆପଣମାନେ ଭୁଲି ଯାଇଛନ୍ତି।
ଆଜ୍ଞା।
ଗୋଟିଏ ଆସନରେ ଗୋଟିଏ ଜରିପାଲରେ ବସିଛନ୍ତି। କାହିଁକି? ଆପଣମାନଙ୍କୁ ଏକ କରିଛି କିଏ?
ଗାୟିକା ଗୌରୀବାଳା ସ୍ୱାଇଁ।
ନା ନା, ମୁଁ ନିମିତ୍ତ ମାତ୍ରରେ। ଯାହାର ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ, ଯାହାର କାନ୍ଧରେ ଏ ବିଶ୍ୱର ଭାର, ଯାହାର ଇଙ୍ଗିତରେ ଏ ବିଶ୍ୱ ଚଳୁଛି, 56 କୋଟି ଜୀବକୁ ଯେ
ଆଜ୍ଞା।
ଯିଏ ଜନ୍ମ
ଜନ୍ମ ଦେଇଛି ସେ ହେଉଛନ୍ତି ବ୍ରହ୍ମ।
ଆଜ୍ଞା ଆଜ୍ଞା। ସେଇ ବ୍ରହ୍ମ।
ତାର ଇଚ୍ଛାରେ ସଂସାର ଚାଲିଛି। ମୁଁ କିଏ ବାପା? ତା ଇଚ୍ଛାରେ ଆପଣମାନେ ଯେ ନିରବ ନିସ୍ତବ୍ଧ ଭାବରେ ବସିଛନ୍ତି, ପାଲାଟାକୁ ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି।
ହଁ।
ମୁଁ କିଏ?
କିଏ?
ମୁଁ ଭଗବାନଙ୍କ ଇଚ୍ଛାରେ ସଂସାର ଚାଲିଛି।
ଚାଲିଛି ରେ।
ତେଣୁକରି ବାପା କିଛି ନାହିଁ ଦୁନିଆରେ। ଘର କଥା ଯେତେବେଳେ ଆପଣଙ୍କର ମନେ ନାହିଁ,
ନା ନା।
ନା।
ଆଜି ପ୍ରଭୁ ନାମ ପ୍ରଭୁଙ୍କ ସ୍ତୋତ୍ର ଆପଣମାନଙ୍କୁ ଏକ କରିଦେଇଛି।
ହଁ।
ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଦେହ ସାମର୍ଥ୍ୟ ଥିବା ଯାଏ ସବୁରି ବନ୍ଧୁ ସେ ବୋଲାଏ।
ହଁ। ବୋଲାଇ।
ବୋଲାଇ।
ଦେହ ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ, ବଳ ବୟସ ଥିଲାବେଳେ ଦେଖୁଥିବେ ଯୋଉ ସ୍ତ୍ରୀ ଥରୁଟିଏ ଆଜ୍ଞା ଦିନକୁ 3 ଥର ପାଦ ମଚାଳୁଥିବ, ବୃଦ୍ଧ ହେଇଗଲେ, ବୃଦ୍ଧା ହେଇଗଲେ ଆଜ୍ଞା ସେଇ ସ୍ତ୍ରୀ ଥରୁଟିଏ ପାଦ ମଚାଳିବନି କି ପାଦ ଘଷିବନି।
ଆଜ୍ଞା। ହଁ। ହଁ।
ଏ ନା।
ବନ୍ଧୁବାନ୍ଧବ ମାନେ ସମସ୍ତେ ଆଦର କରିବେ।
ହଁ।
ପୁଅ ବୋହୂ ମାନେ କହିବେ ମୋ ଶ୍ୱଶୁର ଭଲ ଭଲ କାମ କରୁଛନ୍ତି, ବଳ ବୟସ ଅଛି।
ଇଲୋ ବୋପାଲୋ।
ବୃଦ୍ଧ ହେଇଗଲେ ଯେତେବେଳେ କାମକୁ ପାରିବେନି, ପିଣ୍ଡା ଉପରେ ବସିଥିବେ।
ହଁ। ହଁ। ଆଜ୍ଞା।
ହଁ, ବୋହୂ କଣ କହିବ ବୁଢା?
କଣ
କଣ ତ ବୁଢା ଖାଇବ ତ କଣ କାମ କରିବୁ କହୁଛି?
ଇଲୋ ବାପ, ରହିଥା, କାଇଁ ଏତେ କିଲିବିଲି, ମୋ କ୍ଷୀରକୁ ଛୁଆ ଦଉଛି।
ଚା ଦିଆହବ ତ ର। କହିଲେ ସାମର୍ଥ୍ୟପଣ ହେଲେ ଶେଷ, ଇଏ ଦାରା ସୁତକୁ ଲାଗେ ବିଷ। ଆହା, ଦାରା ସୁତକୁ ଲାଗେ ବିଷ, ଦାରା ସୁତ
ଲାଗେ
ଦେହ ସାମର୍ଥ୍ୟ ଥିବା ଯାଏ, ଯେ ସବୁରି ବନ୍ଧୁ ସେ ବୋଲାଏ। ଆରା ଏ ମିଛ ସଂସାର କେହି କାହାର ନୁହଁ ବାପା।
ନା।
ଭାଇ,
ମିଛ ମାୟା, କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ, କିଏ କାହାର ପୁଅ, କିଏ କାହାର ଝିଅ।
ସବୁ ମିଛ।
ମିଛ ସଂସାର ଭିତରେ ଆମେ ଟିକେ ପ୍ରଭୁ ନାମକୁ ସାର କରିବା। ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ପଳେଇ ଆସନ୍ତୁ।
ଭାଇ, ସବୁ ମିଛ, ସବୁ ମାୟା,
ସବୁ ମାୟା,
ସବୁ ମାୟା ମାୟା।
ଡର ଛାଡି ମାୟା।
ମାୟା, ମାୟା ବେ ମାୟା।
ବଳିଆ ଭାଇ, ସେଇଥିପାଇଁ ଯେକୌଣସି ଦେବାଦେବୀଙ୍କୁ ଡାକି
ଆଜ୍ଞା। ହଁ।
ଆଜ୍ଞା।
ମୋ ବାପା ଭାଇମାନଙ୍କୁ ଆଶୀର୍ବାଦ କରି ସାଇର ମଙ୍ଗଳ କରି ଆମେ ଗନ୍ତବ୍ୟ ପଥରେ ଆଗେଇଥାଉ ପ୍ରତ୍ୟେକ ପାଲାବାଲା।
ଆଜ୍ଞା। ହଁ। ତେବେ ସାର୍, ଆଜି ମଙ୍ଗଳ କରିବେ କିଏ?
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ ଚାରି ବେଦ ପାଠ କରିଛି ମାଙ୍କ ଉଦ୍ଦେଶ୍ୟରେ।
ହଁ ହଁ, ମା କହୁଛୁ
ଆଜି ମାଙ୍କର ପୂଜା,
ହଁ
ଆଜି ମା,
ଲକ୍ଷ୍ମୀଙ୍କର ପବିତ୍ର ଦିନ ଆଜି, ମା ଜଗତଜନନୀଙ୍କର ପୂଜା।
ଆଜି ମା ଆସୁ, ଆଜି ମା ଆସୁ,
ହଁ,
ତେଣୁକରି ଚାହିଁଲେ ବି ଅନ୍ୟ କୁଆଡ଼େ ଯାଇପାରିବିନି, ମାଙ୍କ ଉଦ୍ଦେଶ୍ୟରେ ଆଜି ପାଲା।
ମା କୋଉ ଦୋଷରେ ଆଜି
ଆଜି ଟିକେ ଚୁନା ମାଛ ଫାଛ।
କନକୁ ପଚୁ କିରେ ମା କୋଉ ଦୋଷରେ
ଶ୍ଲୋକ ମାଧ୍ୟମରେ ମୋ ଧନ ଛଅଟି ପ୍ରଶ୍ନ ଅଛି,
ସେ ହବନି।
ଅଛି।
ଛଅଟି ପ୍ରଶ୍ନ
ଛଅଟି ପ୍ରଶ୍ନ ଅଛି, ଉତ୍ତର ଆସିବ ତିନି ଅକ୍ଷର।
ଆଜ୍ଞା ଆଜ୍ଞା, ଉତ୍ତର ତିନି ଅକ୍ଷର।
ପ୍ରଥମ ଅକ୍ଷର ବା ଆଦ୍ୟ ଅକ୍ଷର ତୁମେ ସଂଗ୍ରହ କରିବ।
ଠିକ ଅଛି।
ଯୋଉ ଦେବତା ଦେବୀ ଆସିବେ ଏ ମଲ୍ଲିପୁର ଗ୍ରାମର ମଙ୍ଗଳ କରିବା ସଙ୍ଗେ ସଙ୍ଗେ
ହଁ,
ସାଇର।
ଆବାଳ ବୃଦ୍ଧ ବୃନ୍ଦା ମାନଙ୍କର ମୋ ସାଇର ଯାହା ପାଇଁ ଆଜି ଏତେ ବଡ଼ ଆୟୋଜନ କରାଯାଇଛି, ମଙ୍ଗଳ କରିବେ।
ଆଜ୍ଞା, କମ ଟେଣ୍ଟ। ଆଜ୍ଞା ସାର୍।
ବଳିଆ ଭାଇ, ବାଣୀ ବଲ୍ଲକି କିଙ୍ଗ ଦଧାତି ନିତରାଂ ମଲ୍ଲା ଦୈତଙ୍ଗ ବିଭୁ।
ଆଜ୍ଞା,
ବାଣୀ ବୁଝିଲେ ସରସ୍ୱତୀ, ସରସ୍ୱତୀଙ୍କର କଚ୍ଛପି ବିନାର ତାର ନାରାୟଣକୁ ନିତ୍ୟ ଆନନ୍ଦ ଦେଇ ଯୋଉ ଧ୍ୱନି ସୃଷ୍ଟି କରେ, ସେ ଧ୍ୱନି କି କଣ କୁହାଯାଏ?
ଏଇଆ ତ
ହୁଁ ହୁଁ
ଜାଣିଲା ଭଳିଆ।
ମାନେ ସରସ୍ୱତୀଙ୍କର କଚ୍ଛପି ବୀଣାର ତାର
ହଁ
ହଁ।
ନାରାୟଣଙ୍କୁ କି ଆନନ୍ଦ ଦିଏ?
ହଁ,
ନାରାୟଣଙ୍କ ପିଲା ଛୁଆଙ୍କ ସାର୍ଟ ପ୍ୟାଣ୍ଟ ଟଙ୍ଗେଇବାରେ ଆନନ୍ଦ ଦିଏ।
ହଁ, ସରସ୍ୱତୀଙ୍କର କଚ୍ଛପି ବିନା ତାର କଣ ଜିଆଇ ତାର ଭାବିଲୁ?
ହଁ
ନାରାୟଣଙ୍କର ପିଲା ଛୁଆଙ୍କର ଲୁଗାପଟା ଶୁଖା ହବ?
ହଁ, ମୋ ସ୍ତ୍ରୀ ପୁରା ଏମିତି ଶୁଖେଇ ଦଉଛି।
ହଁ ହଁ,
ଆଉ ତ ମୁଣ୍ଡ କିଛି କାମ କରୁନି।
ତୋ ସ୍ତ୍ରୀ, ତା ସ୍ତ୍ରୀ।
ଠକ୍ ନା ପକେଇ ଦଉଛି।
ପ୍ରକୃତି କବି ଗଙ୍ଗାଧର ମେହେର ରାଗ ଚକ୍ଷୀ ପଦୁଟି ଆସୁ ନା।
ଆଜ୍ଞା, ଏ ହବନି, ଆପଣ କୁହନ୍ତୁ।
ହୁଁ, କହିଲେ ମୁନି ମୁଖ ବେଦସନା ଇଏ ପୂର୍ଣ୍ଣ କଲା ଶ୍ୟାମ କଲା ଶ୍ୟାମ ଆହା ଉଠିଲା ଭେଦି ଆହା ବୈକୁଣ୍ଠେ ଦେଇ ଅନା ସୃଷ୍ଟି ଆହା ସୃଷ୍ଟି ये वीरा की ये वीरा ये ବେଳୁ ବେଳ ବନ ବେଳୁ ବେଳ ବନ ର ହୋମ ପାଟି।
ର ର ର, କଣ ବାଉଣ୍ଡା ବିସ୍କୁଟ ଗୁଡ଼ା ଦି ପ୍ୟାକେଟ ଖାଇଦିଏ।
ପାଟି ଆମେ ଆଗରୁ ଏମିତି ରଖିଛୁ ଆଉ।